ପୌରାଣିକ କାହାଣୀ ଅନୁଯାୟୀ ଜଣେ ସାଧବଙ୍କର 7ଟି ପୁଅ ଥିଲେ। ସେଥିମଧ୍ୟରୁ 6 ଜଣ କାମ କରୁଥିଲେ ମଧ୍ୟ ସବା ସାନ ପୁଅ ଅଳସୁଆ ଥିଲା ଏବଂ କୌଣସି କାର୍ଯ୍ୟ ସେ କରୁନଥିଲା। ସେଥିପାଇଁ ସମସ୍ତେ ଖାଇସାରିବା ପରେ ସମସ୍ତଙ୍କର ବଳକା ଅଇଁଠାକୁ ଏକତ୍ରିତ କରି ସେ ସାଧବ ସାନ ପୁଅକୁ ଖାଇବାକୁ ଦିଆଯାଉଥିଲା। ଏହା ଜାଣିବା ପରେ ସାଧବ ସାନ ପୁଅ ଜଣକ ରାଗିକି ଘର ଛାଡ଼ି ପଳାଇଥିଲା ଏବଂ ଅନ୍ୟ ଏକ ରାଜ୍ୟରେ ଜଣେ ସାହୁକାରଙ୍କ ଅଧୀନରେ କାମ କରି ବେଶ୍ ନାଁ କମାଇବାକୁ ଲାଗିଲା। ଏହା ଭିତରେ ଦୀର୍ଘ 12 ବର୍ଷ ବିତିଯିବାରୁ ସାନ ପୁଅ ନ ଆସିବାରୁ ସାନ ବୋହୂକୁ ଅନ୍ୟ ଯା ଏବଂ ଶାଶୁ ବହୁତ ହଇରାଣ ଏବଂ ସମସ୍ତ କାମ କରାଉଥିଲେ। ସ୍ୱାମୀଙ୍କ ବାଟକୁ ଚାହିଁ ଚାହିଁ ଦୁଃଖରେ ଭାଙ୍ଗି ପଡ଼ି ଜଙ୍ଗଲରେ ବୁଲିବା ବେଳେ ଦିନେ କିଛି ମହିଳା ପୂଜା କରୁଥିବାର ସାନ ବୋହୂ ଦେଖିଲା ଏବଂ ସେମାନଙ୍କଠାରୁ ପୂଜାର ବିଧି ବୁଝି ନିଜ ସ୍ୱାମୀ ଫେରିବା ପାଇଁ ପୂଜା କଲା। 16 ଶୁକ୍ରବାର ନିଷ୍ଠାର ସହିତ ପୂରଣ କରିବା ପରେ ମା ସନ୍ତୋଷୀ ତାଙ୍କ ସ୍ୱାମୀକୁ ବିଦେଶରୁ ଫେରାଇ ଆଣିଥିଲେ। ସନ୍ତୋଷୀଙ୍କ କୃପାରୁ ସାନ ବୋହୂ ଓ ସାନ ପୁଅ ଖୁସିରେ ଜୀବନ କାଟିଲେ। ପୂଜା ବିଧି: ଯେକୌଣସି ଶୁକ୍ରବାରରୁ 16 ଶୁକ୍ରବାର ଯାଏଁ ନିଷ୍ଠାର ସହିତ ପ୍ରତି ଶୁକ୍ରବାର ଦିନ ଉପବାସ ରଖି ଏକ କଳସ ସ୍ଥାପନ କରି ମାଙ୍କୁ ପୂଜା କରାଯାଏ। ମାଙ୍କର ଅତି ପ୍ରିୟ ଭୋଗ ଗୁଡ଼ ଏବଂ ଚଣା ଅଟେ। ତେବେ ଏହି 16 ଶୁକ୍ରବାର ଭିତରେ ଯେପରି ନିଜେ ଓ ନିଜ ପରିବାର ଭିତରେ କେହି ଖଟା ନ ଖାଆନ୍ତି, ସେଥିପାଇଁ ଧ୍ୟାନ ଦେବାକୁ ପଡ଼ିଥାଏ। ଖଟାକୁ ମା ସନ୍ତୋଷୀଙ୍କର ଚରମ ଶତ୍ରୁ ବୋଲି ବିବେଚନା କରାଯାଏ। 16 ଶୁକ୍ରବାର ଦିନ ମାଙ୍କର ବ୍ରତ ଉଦଯାପନ କରିବା ଉଚିତ। Bureau report, News 10 Odia.